अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗାୟତ୍ରୀ ଦିଦି, ଆପଣ ଯୋଉ କହିଲେ ଆପଣଙ୍କର ଜବ୍ ହେଇଗଲାଣି, ଲାଇକ୍ ଆପଣ ଓଡ଼ିଶୀକୁ ନେଇକି ହିଁ କିଛି ଜବ୍ କରିବେ, ଲେକ୍ଚରର ହେବେ, ରାଇଟ୍?
ହଁ, ଡାନ୍ସ ଫ୍ୟାକଲ୍ଟି, ହଁ, ଡାନ୍ସ ଲେକ୍ଚର ବାହାରେ। ମୁଁ ପୂର୍ବରୁ ଦୁଇଟା ଜାଗାରେ ଜବ୍ କରିଥିଲି, କିନ୍ତୁ ସେଟା ସ୍କୁଲରେ ଜବ୍ କରିଥିଲି। ମୋତେ ଟିକେ ପିଲାମାନଙ୍କ ସହିତ ଇଣ୍ଟରାକ୍ଟ ଭଲ ଲାଗେ, କାରଣ ତା ପୂର୍ବରୁ ଅଲରେଡ଼ି ମୋର ଘରେ ବି ଡାନ୍ସ ଇନଷ୍ଟିଚ୍ୟୁଟ୍ ଥିଲା। ତା ପୂର୍ବରୁ ମୁଁ 4 ଇୟର୍ସ ଘରେ ହିଁ ଶିଖେଇଛି। ଆଉ ତାପରେ ଆକ୍ଚୁଆଲି ଦିଦି, କୋଭିଡ଼ ହେଲା, ଆଉ କୋଭିଡ଼ ସେକେଣ୍ଡ ୱେଭ୍ ଟାଇମ୍ରେ ମୋ ଲାଇଫ୍ ଗୋଟେ ସଡନଲି ୟୁଟର୍ନ ନେଲା। ତ ଯେଉଁଥିପାଇଁ ମୁଁ ଭାବିଲି କି ମୁଁ ଆଉ ଡାନ୍ସ ଇନଷ୍ଟିଚ୍ୟୁଟଟାକୁ କଣ୍ଟିନ୍ୟୁ ନ କରିକି ମୋତେ ଜବ୍ କରିବାଟା ବେଟର୍।
କ'ଣ ହେଲା କି?
ଦିଦି, ସେକେଣ୍ଡ ୱେଭ୍ ଟାଇମ୍ରେ ଆକ୍ଚୁଆଲି ମୋ ବାବା କରୋନା ଆଫେକ୍ଟେଡ଼ ହେଇଯାଇଥିଲେ। ତ 17 ଡେଜ୍ ସେ ଥିଲେ ଘରେ ହିଁ, ତାଙ୍କୁ ଯେଉଁ ରଖା ହେଇଥିଲା ଅଲଗା ଇଏରେ। ସେଇ ଟାଇମ୍ରେ ଆଫ୍ଟର 17 ଡେଜ୍ ତାଙ୍କର ଡେଥ୍ ହେଇଗଲା। ତାପରେ ମୁଁ 2 ଇୟର୍ସର ଗ୍ୟାପ୍ ନେଇଗଲି, କାରଣ ବାବା ଗୋଟେ ପୁଅ ଥିଲେ ଆଉ ମୁଁ ବି ଗୋଟେ ଝିଅ। ଆଉ ବାବା କେବେ ବି ଲାଇଫ୍ରେ ମୋତେ ଡାନ୍ସ ପାଠ ଛଡ଼ା ଆଉ କୌଣସି ଫ୍ୟାମିଲିର ପ୍ରୋବ୍ଲେମ୍ ହେଲା କି କୌଣସି ପ୍ରକାର ଜିନିଷ ମୋ କାନ ଯାଏଁ ବି ଆଣିବାକୁ ବାବା ମାମା ଦେଇନଥିଲେ। ତ ଯେତେବେଳେ ସଡନ୍ ସବୁ ପ୍ରେସର ଆସିଗଲା ଆମ ଉପରକୁ, ମେନଲି ମୋତେ ଲାଗିଲା କି ଏବେ ମୋତେ ହିଁ ସବୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଆଉ ବହୁତ ଡିପ୍ରେସ୍ଡ ରହିଲି 2 ଇୟର୍ସ ସମ୍ପୂର୍ଣ୍ଣ ଗ୍ୟାପ୍, ଡାନ୍ସ ସବୁଥିରୁ ପୁରା ଆଇସୋଲେଟ୍ ହେଇକି ଘରେ ହିଁ ରହିଲି। ସେତେବେଳେ ଭାବିଲି, ତାପରେ ଧୀରେ ଧୀରେ ମାଇଣ୍ଡ ଟିକେ ନର୍ମାଲ କରିକି ସ୍କୁଲରେ ଜବ୍ କଲି। ତାପରେ ଏବେ ଉତ୍ତରାଖଣ୍ଡ ହରିଦ୍ୱାରରେ ମୋର ଜବ୍ ହେଇଛି।
ପ୍ରକୃତରେ ଗୋଟେ ଝିଅ ହିଁ ପରିବାରର କଥା ବୁଝିଥାଏ, ବାପା ମାଙ୍କର ଦୁଃଖ ବୁଝିଥାଏ, ଯୋଉଟାକି ଆମର ଗାୟତ୍ରୀ ଦିଦି ବୁଝିଲେ। ଯେତେବେଳେ ନିଜ ସ୍ୱପ୍ନ ପୂରା କରିବାର ସମୟ ଥିଲା, ସେତେବେଳେ ତାଙ୍କ ଉପରେ ଗୋଟେ ବର୍ଡନ ଆସିଗଲା, ଦାୟିତ୍ୱ ଆସିଗଲା। ସେଇ ଦାୟିତ୍ୱକୁ ପୂରା କରିବା ପାଇଁକି କୋଉଠି ନା କୋଉଠି ସେ ନିଜର ଯୋଉ ଟ୍ରାକ୍ରେ ଯାଉଥିଲେ, ସେ ଟ୍ରାକ୍ରୁ ଟିକେ ଆଉ ଗୋଟେ ଟ୍ରାକ୍ ଆଡ଼କୁ ଯିବା ପାଇଁକି ସେ ବାଧ୍ୟ ହେଲେ, ଜଷ୍ଟ because of ତାଙ୍କ ଫ୍ୟାମିଲି ପାଇଁକି, ସିଚୁଏସନ୍ ପାଇଁକି। ଆଉ ସେଇଟା କେବଳ ଗୋଟେ ନାରୀ ହିଁ କରିପାରେ, ଆଉ ଯୋଉଟା ଆମର ଗାୟତ୍ରୀ ଦିଦି ସମ୍ଭବ କରିଛନ୍ତି। ବହୁତ ବଢ଼ିଆ, ଜୋରଦାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।